ଆମର ମିଟିଂ ଚାଲିଛି, ବର୍ତ୍ତମାନ ଡିସ୍କସନ୍ ଚାଲିଛି ଏବଂ ଅତି ଶୀଘ୍ର ଦିଲ୍ଲୀରେ ଯେ ନେକ୍ସଟ ଯେଉଁ CC meeting ହେବ, CC meeting ପରେ ଆମେ କ୍ଲିୟର କରିବୁ।
କେବେ ଡେଟ୍?
ମ୍ୟାକ୍ସିମମ୍ ସେକେଣ୍ଡ ୱିକ୍ ଭିତରେ ଆମେ କ୍ଲିୟର କରିବୁ, ଅସୁବିଧା ନାହିଁ।
ସାର୍, ଅନେକ ନେତା ଏବେ କଂଗ୍ରେସ ଛାଡୁଛନ୍ତି। ଗୋଟେ ଇଲେକ୍ସନ ସମୟରେ ଦଳ ଲଢ଼ିବ କି?
ଅନେକ ନେତା ଆସିକି କଂଗ୍ରେସରେ ଜଏନ୍ କରୁଛନ୍ତି, ସେଟା କାହିଁ ପଚାରୁନାହାନ୍ତି?
ସାର୍, ଆଉ ଗୋଟେ ହେଲା ଯେ ଯୋଉ ମନୋଜ ମିଶ୍ରଙ୍କୁ ଟିକେଟ୍ ମିଳିଲା ପରେ ସେପଟର ନେତା ବି ଅସନ୍ତୋଷ ପ୍ରକାଶ କରିଛନ୍ତି।
କିଏ?
ମନୋଜ ମିଶ୍ରଙ୍କୁ ବଲାଙ୍ଗୀରରୁ ଲୋକସଭା ପ୍ରାର୍ଥୀ ପାଇଁ ଟିକେଟ୍ ମିଳିଲା ପରେ।
ସେଟା କଂଗ୍ରେସ ପାର୍ଟି କଥା, ପରିବାର କଥା, କିଏ ଅସନ୍ତୋଷ ହେଲେ ସେଟା ଆମେ ମ୍ୟାନେଜ କରିବୁ, ଅସୁବିଧା ନାହିଁ।
ସାର୍, ଗୋଟେ ବଡ଼ ଚର୍ଚ୍ଚା ହେଉଛି, କଂଗ୍ରେସର ହେଭିୱେଟ୍ ନେତା ସନ୍ତୋଷ ସିଂ ସାଲୁଜା ଦଳ ଛାଡ଼ିପାରନ୍ତି ବୋଲି ଚର୍ଚ୍ଚା ବହୁତ ଲାଗି ରହିଛି। କେମିତି ଦେଖୁଛନ୍ତି?
ଆପଣ ବି ମୁଖ୍ୟମନ୍ତ୍ରୀ ବୋଲି ଲୋକ ଆଲୋଚନା କରୁଛନ୍ତି, ମୁଁ କ'ଣ ଭାବିବି ସେ ଜାଗାରେ? Don't believe in rumours. Congress ଲୋକ ଯେଉଁମାନେ ଅଛନ୍ତି, ଟଣ୍ଟା ହେଇକି 25 ବର୍ଷ ହେଲା ରହିଛନ୍ତି କଂଗ୍ରେସ ଦଳ ପାଖରେ। I feel proud of my Congress workers and Congress leaders, ଯେଉଁମାନେ କି ପୁରା 25 ବର୍ଷ କ୍ଷମତା ବି ନାହିଁ, ତଥାପି ସେମାନେ ରହିଛନ୍ତି। ଏ ନବୀନ ପଟ୍ଟନାୟକ ଅତ୍ୟାଚାରୀ ସରକାର ପରେ ବି, ଏତେ ଅତ୍ୟାଚାର କଲା ପରେ ବି, ଦୁର୍ନୀତିରେ ବୁଡ଼ି ରହିଥିବା ସରକାର ଯେଉଁ ହଇରାଣ ହରକତ କଲା ପରେ ବି ବିଜେଡ଼ି, ବିଜେପି, କଂଗ୍ରେସ ଲୋକ ଛାଡ଼ିକି ଯାଉନାହାନ୍ତି। ବର୍ତ୍ତମାନ ଅନ୍ୟ ଦଳର ଲୋକମାନେ ଆମ ପାଖକୁ ଆସିବାକୁ ଚେଷ୍ଟା କରୁଛନ୍ତି, ଲାଇନ୍ରେ ଅଛନ୍ତି, ଚେଷ୍ଟା ବି କରୁଛନ୍ତି, ଫୋନ୍ରେ ବି କଥାବାର୍ତ୍ତା, ଯୋଗାଯୋଗ ବି ଚାଲିଛି।
ସାଲୁଜା ସହିତ ଆପଣ ଆଲୋଚନା କରିବେ ସାର୍?
ଆଉ ସେ ବିଷୟରେ କ'ଣ ଆଲୋଚନା କରିବୁ? ଆମ ଘର କଥା ସେଟା କିଛି ହେଇନି, ନିଆଁ ନଥାଇ ଧୂଆଁ କାହିଁ ବାହାରିବ? ଯେଉଁଟା କିଛି ନାଁ ନେଇକି ଗାଁ ନେଇ ସେ ବିଷୟରେ ଆଲୋଚନା କରି।
କିନ୍ତୁ ଆପଣ ଅଧିରାଜ ପାଣିଗ୍ରାହୀ ଜଏନ୍ କରିବେନି ବେଶ ଦୃଢ଼ତା ସହିତ କହିଥିଲେ, ଆଉ କହିଥିଲେ ସେ କଟର କଂଗ୍ରେସ, ସେ ଆଉ
ମୁଁ ତ ଏବେ ବି କହୁଛି ସେ କଟର କଂଗ୍ରେସ। ମୁଁ କୋଉଠି କହୁଛି? ସେ ଯାଇ ବିଜେଡି ଦଳରେ ପ୍ରାର୍ଥୀ ନାହାନ୍ତି, ବିଜେଡି ଦଳରେ ନେତା ନାହାନ୍ତି, ବିଜେପି ଦଳରେ ନେତା ନାହାନ୍ତି, ସେଥିପାଇଁ କଂଗ୍ରେସକୁ ନେଇକରି ଯାଉଛନ୍ତି। କଂଗ୍ରେସ ସଦା ସର୍ବଦା କଂଗ୍ରେସ ଲିଡରସିପ୍ ତିଆରି କରେ। ଉଦାହରଣ ଆପଣ ଦେଖି ଯାଆନ୍ତୁ ଯେଉଁଠି ହେବେ, ଭିପି ସିଂ କ'ଣ ଥିଲେ? ପ୍ରଧାନମନ୍ତ୍ରୀ କଂଗ୍ରେସର ଡିଫେନ୍ସ ମିନିଷ୍ଟର ଥିଲେ, ଦେଶ ପ୍ରଧାନମନ୍ତ୍ରୀ ହେଲେ କଂଗ୍ରେସ ଛାଡ଼ିକି ଯାଇକି। ବିଜୁ ବାବୁ କ'ଣ ଥିଲେ? ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ କଂଗ୍ରେସ ଦଳର। କଂଗ୍ରେସ ତିଆରି କରି ନେତା ଏଠୁ ଯାଇକରି ସିଆଡ଼େ ସେମାନେ ନେତା ହୁଅନ୍ତି। ଆମେ ଯାହାକୁ ରିଜେକ୍ଟ କରିଦେଉ, ସେମାନେ ଅନ୍ୟ ଦଳରେ ଯାଇକରି ସେମାନେ ନେତା ହୁଅନ୍ତି। କଂଗ୍ରେସକୁ don't think that Congress is very weak. Congress is always strong and another 100 years, 1000 years, Congress will be stronger and stronger.
Sir, ଆଉ ଗୋଟେ ପ୍ରଶ୍ନ ଅଛି ସାର୍। ଏମପି ପ୍ରାର୍ଥୀ ଯଦି ଦେଖିବା, କଂଗ୍ରେସର ଏମପି ଆଉ ବିଧାୟକ ପ୍ରାର୍ଥୀ ଅନେକ ସରପ୍ରାଇଜ କ୍ୟାଣ୍ଡିଡେଟ୍ ଦିଆଯାଇଛି, ଯେମିତିକି ବଲାଙ୍ଗୀର କଥା କହିବା, ମନୋଜ ମିଶ୍ରଙ୍କ କଥା କହିବା, ଅନେକ ଜାଗାରେ ଏଇଟା କଣ?
ଆମେ ଆଗରୁ କହିଥିଲୁ ନ୍ୟୁ ଫେସ୍ ଦେବୁ, ସେଲିବ୍ରିଟି ଦେବୁ। ଇଣ୍ଡିଆର ହକି କ୍ୟାପ୍ଟେନକୁ ଦିଆହେଇଛି ଟିକେଟ୍, ଫିଲ୍ମ ଷ୍ଟାରକୁ ଦିଆହେଇଛି ଟିକେଟ୍, ଇଞ୍ଜିନିୟରମାନଙ୍କୁ ଦିଆହେଇଛି ଟିକେଟ୍, ଡକ୍ଟରମାନଙ୍କୁ ଟିକେଟ୍ ଦିଆହେଇଛି। ତ ସବୁ କ୍ଷେତ୍ରରେ ମହିଳାମାନେ, ଯୁବକମାନେ, ନ୍ୟୁ ଫେସ୍ ଯଦି ନ ଆସିବେ, ଆମେମାନେ କ'ଣ ଠିକା ନେଇଛୁ? ସବୁଦିନ ଠିକ୍ କଂଗ୍ରେସରେ ସବୁଦିନ ଟିକେଟ୍ ଦେଉଥିବୁ ଆଉ ଠିଆ ହେଉଥିବୁ। ନୂଆ ପିଢ଼ି ଆଉ ଆସିବେନି? ନୂଆ ପିଢ଼ି ଆସିବେ ନିଶ୍ଚିତ ଭାବରେ। ମ୍ୟାକ୍ସିମମ୍ ୟୁଥ୍ ଆର୍ ମ୍ୟାକ୍ସିମମ୍ ମହିଳାମାନଙ୍କୁ ଆମେ ସେଥିରେ ସବୁ ଟିକେଟ୍ ଦେବା ପାଇଁ ଯୋଜନା କରୁଛୁ। Thank you.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSD ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।